ସବୁଠୁ ବଡ଼ ରେଳ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 275 ଜଣଙ୍କର ଚାଲିଗଲା ଜୀବନ। ବାହାନଗା ଟ୍ରିପଲ ଟ୍ରେନ ଟ୍ରାଜେଡି ପଛର ଜଣାପଡ଼ିଲା କାରଣ। ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଏଣ୍ଟ ମେସିନ୍ ଓ ଇଣ୍ଟରଲକିଂ ସମସ୍ୟା ପାଇଁ ଗୋଟିଏ ସମୟରେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ ଯୋଗେ ଟ୍ରେନ୍ର ଟ୍ରାକ୍ ମ୍ୟାନେଜ କରାଯାଇଥାଏ। ଏଥିରେ ଗୁରୁତର ତ୍ରୁଟି ହିଁ ଏତେ ବଡ଼ ଅଘଟଣକୁ ବାଟ କଢ଼େଇ ନେଇଥିଲା। ଦୁର୍ଘଟଣାର ତଦନ୍ତ ଶେଷ ହୋଇଥିବା ବେଳେ ରେଲୱେ ସେଫ୍ଟି କମିଶନର ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ପ୍ରଶ୍ନ, ଇଣ୍ଟରଲକିଂ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଏକମାତ୍ର କାରଣ ନା ସିଷ୍ଟମ ଫେଲ୍ ମାରିବା ମନୁଷ୍ୟକୃତ? ତଦନ୍ତ ରିପୋର୍ଟରେ ସ୍ପଷ୍ଟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है। ये विषय अलग है। इस विषय में पॉइंट मशीन की बात है, इलेक्ट्रॉनिक इंटरलॉकिंग की बात है। इलेक्ट्रॉनिक इंटरलॉकिंग में जो चेंज किया जिसके कारण ये दुर्घटना हुई, जिसने भी किया, जिसने भी जो भी इसके कारण है, वो इन्वेस्टिगेशन से निकलेगा।
ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ଅଧିକ ତଥ୍ୟ ରଖିଛି ରେଲୱେ ବୋର୍ଡ। ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋର୍ଡର ସଦସ୍ୟ ଜୟା ବର୍ମା। ଜୁନ୍ 2 ତାରିଖରେ ବାହାନଗା ରେଳ ଷ୍ଟେସନ ପାଖରେ କେବଳ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଯୋଗୁଁ ହମସଫର ଟ୍ରେନ୍ ମଧ୍ୟ ପ୍ରଭାବିତ ହୋଇଥିଲା। ଓଭରସ୍ପିଡ୍ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ। ଲୁପ୍ ଲାଇନରେ ଠିଆ ହୋଇଥିବା ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ। ଲୁହା ବୋଝେଇ ମାଲବାହୀ ଟ୍ରେନ୍ ଉପରେ କରମଣ୍ଡଳର ଇଞ୍ଜିନ୍ ସହ କିଛି ବଗି ଚଢ଼ି ଯାଇଥିଲା। ଲୁହା ବୋଝେଇ ଥିବାରୁ, ମାଲବାହୀ ଟ୍ରେନ୍ ଥିବାରୁ କରମଣ୍ଡଳ ଏକ୍ସପ୍ରେସର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଥିଲା। ଏହାର କିଛି ସେକେଣ୍ଡ ଭିତରେ ଯଶୱନ୍ତପୁର ହାୱଡ଼ା ହମସଫର ଏକ୍ସପ୍ରେସ ଅନ୍ୟ ଟ୍ରାକ୍ରେ କୋଲକାତା ଯାଉଥିବା ବେଳେ ସେହି ଟ୍ରାକ୍ରେ କରମଣ୍ଡଳ ଏକ୍ସପ୍ରେସର ପଡ଼ିଥିବା ବଗିରେ ଧକ୍କା ଦେଇଥିଲା। ଫଳରେ ଏହାର ତିନୋଟି ବଗି ବି ଲାଇନଚ୍ୟୁତ ହୋଇଥିଲା। ଏହି ବଗିରେ ଥିବା ଯାତ୍ରୀ ଅଧିକ ମୃତାହତ ହୋଇଛନ୍ତି। ଉଭୟ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ଓଭର ସ୍ପିଡିଂର ସମସ୍ୟା ନଥିଲା, ସିଗ୍ନାଲିଂରେ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ରେଲୱେ ସେଫ୍ଟି ବୋର୍ଡ କମିଶନର ତଦନ୍ତର ବିସ୍ତୃତ ରିପୋର୍ଟ ଦେବେ ବୋଲି ଜୟା ବର୍ମା କହିଛନ୍ତି।
मेन लाइन के उस लाइन का डायरेक्शन सेट था, रूट सेट था, हर तरह से सिग्नल सेट थे और सिग्नल ग्रीन थे। लगभग यहाँ पे इस सेक्शन पे इस गाड़ी के लिए 130 किलोमीटर की परमिटेड स्पीड है, वो 128 किलोमीटर पर आवर पे था, जो कि हम लोगों ने लोको के रिकॉर्ड से भी कंफर्म किया है। वो 128 किलोमीटर पर आवर की स्पीड पे था कोरमंडल वाला। और दूसरे सेक्शन से यशवंतपुर जो आ रही थी वो भी 126 पे थी, वो भी 130 पे परमिटेड है, वो भी 110 किलोमीटर पर आवर पे थी। इनके सबके लोको के डेटा से हम लोगों ने ये कंफर्म भी कर लिया है।
ଦୁର୍ଘଟଣା ଘଟିବାର 20 ମିନିଟ୍ ମଧ୍ୟରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା। ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ମିଶନକୁ ଜୋରଦାର କରିଥିଲେ। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ଦେଶର ରେଳ ଇତିହାସର ସାଂଘାତିକ ଘଟଣା ବୋଲି ରେଲୱେ ବୋର୍ଡ ବି ସ୍ୱୀକାର କରିଛି। Bureau report, Nandighosh TV.